ହାତରେ ନ ମାରି ଭାତରେ ମାରୁଛି ଚୀନ। ପୁଣି ଡ୍ରାଗନର ଲୁଚା ଛପା ଷଡ଼ଯନ୍ତ୍ର। ଯବାନଙ୍କ ସହ ଲଢ଼ୁଥିଲା, ଏବେ ନିରୀହ ଜୀବଙ୍କୁ ନିଶାନା କରିଛି। ସବୁ କିଛି ଠିକ୍ଠାକ୍ ଥିଲା। ଅରୁଣାଚଳ ପ୍ରଦେଶ କାମେଙ୍ଗ ନଦୀ ଜଳ ପୂର୍ବ ଭଳି ଥିଲା। ଆନନ୍ଦରେ ଖେଳୁଥିଲେ ଜଳଚର ଜୀବ। କିନ୍ତୁ ହଠାତ୍ ବିଗିଡ଼ି ଯାଇଥିଲା ସ୍ଥିତି। ନୀଳ ଜଳରାଶି କଳା ରଙ୍ଗରେ ପରିବର୍ତ୍ତନ ହୋଇଯାଇଥିଲା। ଖୁସିରେ ଖେଳି ଉଠୁଥିବା ମାଛଗୁଡ଼ିକ ମୃତ୍ୟୁର ଜଳାରେ ଛଟପଟ ହେଉଥିଲେ। କିନ୍ତୁ କିଛି ସମୟ ପରେ ହଜାର ହଜାର ମାଛ ମରି ଭାସୁଥିବା ଦେଖିବାକୁ ମିଳିଥିଲା। କାମେଙ୍ଗ ନଦୀର ଏଭଳି ଦୃଶ୍ୟ ସ୍ଥାନୀୟ ବାସିନ୍ଦାଙ୍କୁ ଆତଙ୍କିତ କରିଛି। ଏଭଳି ଘଟଣା ଦେଖିବା ପରେ ପ୍ରଶାସନକୁ ଜଣାଇଥିଲେ ସ୍ଥାନୀୟ ଲୋକ। ସେପଟେ ନଦୀ ଉପରେ ଜୀବିକା ନିର୍ବାହ କରୁଥିବା ଲୋକଙ୍କୁ ନଦୀକୁ ଯିବାକୁ କିମ୍ବା ମାଛ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ଅରୁଣାଚଳ ପ୍ରଦେଶ ପ୍ରଶାସନ। ଅନ୍ୟପଟେ ଏଭଳି ଘଟଣା କେବେ ଘଟିନଥିବା ବେଳେ ଏହା ଚୀନର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥିବା ନେଇ ଅନୁମାନ କରିଛନ୍ତି ସ୍ଥାନୀୟ ସରକାର। ଘଟଣାସ୍ଥଳକୁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ପଠାଯାଇଛି। କାହିଁକି ହଠାତ୍ କାମେଙ୍ଗ ନଦୀର ଜଳ କଳା ପଡ଼ିଗଲା ଏବଂ ଏହା ପଛର ପ୍ରକୃତ କାରଣ ଖୋଜୁଛି ଏହି ତଦନ୍ତକାରୀ ଟିମ୍। ଗୋଟେପଟେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଏବଂ ତଦନ୍ତକାରୀ ଟିମ୍ ମଧ୍ୟରେ ତାଳମେଳ ଖାପ ଖାଉନି। ନଦୀ ଜଳରେ ଟିଡିଏସ୍ ବୃଦ୍ଧି ପାଉଛି, ଯେଉଁଥିପାଇଁ ରଙ୍ଗ କଳା ପଡ଼ୁଛି ଏବଂ ମାଛ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିବା କହିଛନ୍ତି ମତ୍ସ୍ୟ ଅଧିକାରୀ। ଅନ୍ୟପଟେ ତଦନ୍ତକାରୀ ଟିମ୍ କହିଛି, ନଦୀ ଜଳରେ ଲିଟର ପିଛା 6.800 ମିଗ୍ରା ଟିଡିଏସ୍ ରହିଛି, ଯାହା ସାଧାରଣ ନଦୀ ଜଳରେ ମଧ୍ୟ ରହେ। ଯଦି ଜଳର ମାନ ଠିକ୍ ଥିଲା, ତେବେ କାହିଁକି ହଠାତ୍ ବଦଳିଗଲା ସବୁକିଛି? କାହିଁକି କଳା ପଡ଼ିଗଲା କାମେଙ୍ଗ ନଦୀର ଜଳ ଏବଂ କାହିଁକି ମରିଗଲେ ହଜାର ହଜାର ମାଛ? ଏହା ଆଉ ଚୀନର ଷଡ଼ଯନ୍ତ୍ର ନୁହେଁ ତ? Bureau report, Nandighosh digital.